ଅଭିରାମ କମ୍ପାନୀର ଦାଦାଗିରି। ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ମୁଖ୍ୟ ଡାକ୍ତରଖାନାରେ ନିୟୋଜିତ ହୋଇଛନ୍ତି ପ୍ରାୟ 40 ପୁରୁଷ, 30 ମହିଳା ସଫେଇ କର୍ମଚାରୀ। ଅଭିରାମ ନାମକ ଏକ କମ୍ପାନୀ ନିୟୋଜିତ କରି ହଇରାଣ ହରକତ କରିଥିବା ଅଭିଯୋଗ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ କହିବା ମୁତାବକ, ଦରମା ପ୍ରାୟ 5ରୁ 6 ମାସ ହେବ ପାଇନାହାନ୍ତି କର୍ମଚାରୀ। ଦୀର୍ଘ 6ରୁ 7 ବର୍ଷ କାମ କରି ଆସୁଛନ୍ତି। ଅନେକ ବ୍ୟାଙ୍କ ଜମା ଖାତାରେ ଦରମା ମଧ୍ୟ ପାଇଛନ୍ତି। ମାତ୍ର ପ୍ରାୟ 5ରୁ 6 ହୋଇଗଲାଣି, ଡକୁମେଣ୍ଟ ଭୁଲ ଥିବା ଆଳ ଦେଖାଇ କର୍ମଚାରୀଙ୍କୁ ଦରମା ଦେଉନଥିବା ଅଭିଯୋଗ କରିଛନ୍ତି ମହିଳା କର୍ମଚାରୀ। ସମସ୍ତେ ଗୋଟିଏ ଗୋଟିଏ ମଣିଷ, ମାତ୍ର ଯେତେବେଳେ କାମ ସାରି କ୍ଳାନ୍ତ ହୋଇଯାନ୍ତି, ଅଭିରାମ କମ୍ପାନୀର ସୁପରଭାଇଜର ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ଯଦି ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇବେ, ତାହେଲେ ଚାକିରିରୁ ବହିଷ୍କୃତ, ନଚେତ୍ ସୁବର୍ଣ୍ଣପୁରଠୁ ପ୍ରାୟ 60 କିଲୋମିଟର ଉର୍ଦ୍ଧ୍ୱରେ ସ୍ଥିତ ଡୁଙ୍ଗୁରିପାଲି ଉପଖଣ୍ଡ ଚିକିତ୍ସାଳୟକୁ ବଦଳି କରିଦେବା ଧମକ ଦେଉଛନ୍ତି ଅଭିରାମ ଏଜେନ୍ସିର କର୍ମଚାରୀ। ଠିକ୍ ସମୟରେ ଦରମା, ମଣିଷ ଭଳି ବ୍ୟବହାର, ଇପିଏଫ୍ ଡିପୋଜିଟ୍, ସ୍ଥାନୀୟ କର୍ମଚାରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ନିଯୁକ୍ତି ପ୍ରମୁଖ ଦାବି ରଖି ମନରେ ସାହସ ବାନ୍ଧି ଜିଲ୍ଲାପାଳ ଅନନ୍ୟା ଦାସଙ୍କ ପାଖକୁ ପହଞ୍ଚିଥିଲେ ସଫେଇ କର୍ମଚାରୀ। ମାତ୍ର ଜିଲ୍ଲାପାଳଙ୍କୁ ନ ଭେଟି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମାଝୀଙ୍କୁ ସାକ୍ଷାତ କରି ଏକ ଅନୁରୋଧ ପତ୍ର ଦେଇଛନ୍ତି ସଫେଇ କର୍ମଚାରୀରେ ନିୟୋଜିତ ହୋଇଥିବା ପୁରୁଷ ଓ ମହିଳା କର୍ମଚାରୀ। Bureau report, Subarnapur TV.
ଆପଣ କେତେ ଜଣ ସୁଇପର ଆସିଥିଲେ, ସେମାନେ ଗତ 6 ମାସ ହେଲା ଦରମା ପାଇନୁ ବୋଲିକି ଗୋଟେ ଅଭିଯୋଗ ଦେଇଛନ୍ତି। ସିଡିଏମ୍ଙ୍କ ସହିତ ଆଲୋଚନା କଲା ପରେ ସେମାନେ ଯେହେତୁ ଆଉଟସୋର୍ସିଂ ଷ୍ଟାଫ୍, ସେ ଏଜେନ୍ସିକୁ ତାଙ୍କୁ ରିପୋର୍ଟ ଦେବା ପାଇଁ ଏବଂ ତାଙ୍କର ଯେଉଁ ବକେୟା ସାଲେରୀ ରିଲିଜ୍ କରିବା ପାଇଁ ପଦକ୍ଷେପ ନିଆଯିବ।
ସେ ତ ଟର୍ମିନେଟ୍ ପାଇଁ ବି ଧମକ ଦେଉଛି ବୋଲେ ତାର ଉପରେ ଟିକେ।
ନାଇଁ, ସେ ଅନୁସାରେ ତାଙ୍କୁ ରିପୋର୍ଟଟା ମାଗିବାକୁ ପଡ଼ିବ, କ'ଣ ଗ୍ରାଉଣ୍ଡ କ'ଣ ପାଇଁ ରିଲିଜ୍ ହେଇନି।
ସାର୍ ନମସ୍କାର, ମୋ ନାଁ ଦାମୋଦର ଡୁଙ୍ଗରିଆ। ମୁଇଁ ସୋନପୁର ମେଡ଼ିକାଲରେ ସୁପର କାମ କରୁଛେଁ। ଆଉ ଆଜିକେ ବର୍ଷେ ହେଇଗଲାନ ସାର୍, ଆମେ ତାମାନେ କାମ କରୁଛୁଁ। ଏଇ ଅଭିରାମ କମ୍ପାନୀ ନେଇଛେ କାମ କରବାଟା ତାମାନେ କରେଇ ଦଉଛେ। ପଇସା ପତର ଆମର ଠିକ୍ ଟାଇମ୍ରେ ନାଇଁ ଦେବାର୍କେ, ସେ EPF ପତର ଠିକ୍ ଟାଇମ୍ରେ ନାଇଁ ଦେବା। ତାର ଯଦି ବିରୁଦ୍ଧ ଯଦି କର୍ମୁ, ସେ ଆମକୁ ତାମାନେ ଧମକ ଦଉଛେ ଏବଂ ଡରଉଛେ। ତାପରେ 2 ନମ୍ବରରେ ଆମର ଯଦି ହକ୍ ତାମାନେ ମାଗମୁ, ଆମେ ଯଦି ତାମାନେ କେତେ ଟଙ୍କା ପାଉଛୁଁ, କେତେ EPF କଟୁଛେ, କେତେ SI କଟୁଛେ, ଆମେ ଯଦି ଜାନବାର୍ ଲାଗି ଚାହୁଁଛୁ, ସେ ହକ୍ଟା ଯଦି ମାଗମୁ ବୋଇଲେ ସେ ଆମକୁ ଟ୍ରାନ୍ସଫର୍ କରିଦେଉଛେ ବୋଲେ। ସେଥିର୍ ଲାଗି ମୁଇଁ ସମସ୍ତଙ୍କୁ ADMO ସାର୍କୁ, CDMO ସାର୍କୁ କି ହସ୍ପିଟାଲ ମ୍ୟାନେଜର ମ୍ୟାଡ଼ାମକୁ ବି କହିସାରିଲୁନ, DPM ସାର୍କୁ ବି କହିଛୁ। ଏ କଥା କିଏ ନାଇଁ ଶୁଣବାର୍କେ। ତାପରେ ସେ ତୁମର ଏଜେନ୍ସି ଜାନବା, ତୁମେ ଜାନବ, ମୁଇଁ ଏଥିରେ ମୁଣ୍ଡ ଖେଲାବାର ଦରକାର ନାଇଁନ ବୋଲି ବୋଲେ। ସେଥିର୍ ଲାଗି ମୁଇଁ ନିରାଶ ହେଇକରି କଲେକ୍ଟରକୁ ଆଶ୍ରୟ ନେବାର୍ ଲାଗି ଆସିଥିଲି।
ତମେ ତ ସବୁ ସୋନପୁର ପରେ ଟ୍ରାନ୍ସଫର୍ କେନ୍ କରୁଛେ ସେ?
ମୋତେ ତାମାନେ ଟ୍ରାନ୍ସଫର୍ ଇନୁ କରିଦେଇଛେ, ଡୁଙ୍ଗରିପାଲି କରିଦେଇଛେ। ମୋତେ ସେ ଟାର୍ଗେଟରେ ତାମାନେ ଟ୍ରାନ୍ସଫର୍ କରିଛେ। ମୁଁ ଯେହେତୁ ମୋର ହକ୍ ମାଗିଲି, ମୋତେ ସେ ଟାର୍ଗେଟ ହିସାବରେ ଟ୍ରାନ୍ସଫର୍ କରିଛେ ବୋଲେ। ମୁଇଁ ଯଦି ସୋନପୁର ଛୁଆ ହେଇକରି ମୁଇଁ ଯଦି ଫେର୍ ହେତ୍କି ଧରିକି ଯିମି ଟ୍ରାନ୍ସଫର୍ କରି କାମ କରି 90 90 କିଲୋମିଟର, ମୁଁ କେତେ ଟଙ୍କା ଦରମା ପାଉଛି ଯେ ମୁଇଁ ସେନିକେ କାମ କରିଯିମି?
କେତେ ଜଣ ଫିର୍ ବି ଅଛନ୍ ତମର?
ଆମର ଇନେ ତାମାନେ ସୁପର ଟୋଟାଲ 90ଟା ଯାକର ଅଛି। 90 ଜଣରୁ ତାମାନେ ଆମକୁ
ମହିଳା କେତେଟା, ପୁରୁଷ କେତେଟା?
ମହିଳା 30ଟା ଖଣ୍ଡେ ଅଛନ୍ ଆଉ ପୁରୁଷ 60ଟା ଖଣ୍ଡେ ଅଛନ୍।
ଆଉ ଆଜ୍ଞାକୁ କହୁଥିଲେ ଦୁର୍ବ୍ୟବହାର ବୋଲି, ଦୁର୍ବ୍ୟବହାର ଉପରେ ଟିକେ କୁହନ୍ତୁ।
ଦୁର୍ବ୍ୟବହାରଟା ଦେଖୁନ୍ ଆଜ୍ଞା, ଯଦି ତାମାନେ କାମ ବାବଦରେ ସୁପରଭାଇଜର ମାନେ କାମ କରେଇ ଦଉଛନ୍, ମାନେ ସମସ୍ତଙ୍କୁ କାମ ବାଣ୍ଟି ସାରିଲା ପରେ ସମସ୍ତେ କାମ କରି ଯାଉଛନ୍ ସୁପରମାନେ। ସୁପରମାନେ କାମ ଯାଇ ସାରିଲା ପରେ ଯେନ୍ଟାକି ତାମାନେ ଫାର୍ଷ୍ଟ ଆୱାରରେ ଆମର 6ରୁ ତାମାନେ 9 ବଜେ ତକ୍ ଏଇଟା ତାମାନେ ରୁଟିନ୍ ହେସି, ବଢ଼ିଆ କାମ ଧାମ ହେସି। ସେ କାମ ସାରିକରି ଜଣେ ଯଦି ପାନି ପିଇବା କି କିଏ କେନ୍ ପାସ୍ଟି ଯିବା କି କେନ୍ ଟିକେ ବସିଥିବା, ସେତେବେଳେ ସୁପରଭାଇଜର ମାନେ ଆସୁଛନ୍, ତାଙ୍କୁ ତାମାନେ ଦୁର୍ବ୍ୟବହାରରେ ତାମାନେ ଭାଷା ମାନେ କରିକିରି କହୁଛନ୍, ତାଙ୍କୁ ଗାଳି ଗୁଲଜ କରୁଛନ୍। ତୁଇ ଗୋଟେ ତାମାନେ ତୁମର ଚଲନ ନାଇଁନ, ବେଚଲନଟା ଗୋଟେ ତୁମର ପୁରା ମାଇନ୍ ଧର୍ମ, ଆଉ ବି ଅନେକ ଭାଷାରେ ତାମାନେ କଥାବାର୍ତ୍ତା କହିଛନ୍।
ତମର ନାଁ?
ମୋ ନାଁ ଦାମୋଦର ଡୁଙ୍ଗରିଆ।
କେ ଫ୍ୟାମିଲି ଚଲାମୁ କେନ୍ତା କେନ୍ତା କରି। 6 ମାସ ହେଲାନ ଦରମା ନାଇଁ ଦେବାକେ। ଆର୍ ସମସ୍ତ ଡକୁମେଣ୍ଟ ମାନେ ଭୁଲ ହେଇଛେ ବୋଲିକରି କହୁଛନ୍। ଯେତେବେଳେ ଡକୁମେଣ୍ଟ ଅପଡେଟ୍ କରିକି ଦେଲା ପରେ ବି ଫିର୍ 3 ମାସ ହେଲାନ ଦରମା ପାଇବା ନାଇଁ। ଯଦି ତମେ ଦରମା ନାଇଁ ପାଇବା, ତମର ଫ୍ୟାମିଲି କେନ୍ତା ଚଲାମୁ?
କାଣା ଚାହୁଁଛନ୍ତି?
କାଣା ଚାହୁଁଛ ତମେ?
ସାର୍, ରେଗୁଲାର ଦରମା ଦରକାର ଆମକୁ।
ତମ ନାଁଟା?
କୌଶଲ୍ୟା ନାୟକ।